ତ ଆମେ ଏବେ ଚାଲିଲୁ ରାମ ମନ୍ଦିର। ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ହାପି ରାମନବମୀ। ହଁ, ଜଲ୍ଦି ଆ। ଏ ମାଉ ମାମୁନି ସେ ଶୋଇ ପଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ରାମନବମୀ। ରାମନବମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଘର ପାଖରେ ଥିବା ରାମ ମନ୍ଦିରକୁ। ତ ଆଗରୁ ଆମର ପ୍ଲାନିଂ ଥିଲା ଯେଉଁଠି ଫେମସ୍ ମାନେ ପୂଜା ହୁଏ ଯେଉଁ ଜାଗାରେ, ସେଠିକି ଯିବାର, କିନ୍ତୁ ଆକ୍ଚୁଆଲି ଆମେ ଯାଇପାରିଲୁନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଏବେ ଆମେ ପହଞ୍ଚିଲା ବେଳକୁ ଏଠି 12:15 ହେଇଯାଇଛି। ତ ଆମେ ଘର ପାଖରେ ଆସିଲେ ଯାହା ବି ହେଲେ ଠାକୁରଙ୍କୁ ଦର୍ଶନ କରିବାର ଅଛି, ସେଥିଲାଗି ଆମେ ଚାଲି ଆସିଥିଲୁ। ବହୁତ ଭିଡ଼ ବି ହେଇଥିଲା। ଆଉ ତାପରେ ସମସ୍ତେ ଦୁଇଟା ଗାଡ଼ି ଥିଲା, ତ ସମସ୍ତେ ସେଇଥିରେ ଚାଲି ଆସିଲୁ, କାହିଁକିନା ଏମିତି ତ କେଉଁଠିକି ବି ଯାଇ ହେଉନି। ତାପରେ ଗାଡ଼ି ବି ଗୋଟେ ଗାଡ଼ି ରହିଲେ ତ ଏତେ ଜଣଙ୍କୁ ଜଣଙ୍କୁ ଛାଡ଼ିକି ଜଣେ ଯାଇ ହେବନି, ତ ସେଥିଲାଗି ଆଜି ଦୁଇଟା ଗାଡ଼ି ଥିଲା। ତ ଆମେ ଭାବିଲୁ କି ଆଉ ସମସ୍ତେ ଦୁଇଟା ଗାଡ଼ିରେ ପଳେଇବା। ପ୍ରଭୁଙ୍କର ଦର୍ଶନ ହେଲା, ସେଇଟା ବହୁତ ବଡ଼ କଥା। ମାନେ ବହୁତ ଦିନ ହେବ ମୁଁ ବି ସେଠିକି ଯାଇନଥିଲି, ଆଉ ଭିଡ଼ ଲାଗିଥିଲା ଯେହେତୁ ଲାଇନ୍ରେ ସମସ୍ତେ ଯାଉଥିଲେ। ତ ଯାହା ହଉ, ଅପେକ୍ଷାର ଫଳ ମିଠା କୁହନ୍ତି। ଆଉ ଏଇ ଅପେକ୍ଷା କରି କରି ମାନେ ଏପଟେ କାମ ବହୁତ ଲେଟ୍ରେ ବି ସରିଲା, ସବୁ କାମର ପ୍ରେସର୍, ଏପଟେ ମୋର ମାନେ ପେନ୍ ବି ହେଉଥାଏ ବଡ଼ି, କିନ୍ତୁ ମୋର ଗୋଟେ ଥାଏ କି ଭଗବାନଙ୍କ ଦର୍ଶନ ହେବ। ଯାହା ହଉ, ଭଗବାନ ଶ୍ରୀରାମଙ୍କର ଦର୍ଶନ କଲି, ସେଇଟା ପୁରା ଧନ୍ୟ। ତାପରେ ମୋ ଟୁଗୁଲୁ ମୁଗୁଲୁ ସିଏ ବି ଟିକେ ତା'ର ନମ ନମ କରିଦେଇଛି ଠାକୁରଙ୍କୁ। ଆଉ ଏଠି ତ ମାନେ ମାଇକ୍ ବାଜୁଛି, ସାଉଣ୍ଡ ବି ହେଉଛି, ସେଥିଲାଗି ସବୁ ଭିଡ଼ିଓ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଫାଇନାଲି ବହୁତ ଆମେ ପୁରା ମାନେ ଖାଇକି ଆସିଗଲୁ ଏବେ ବୁଲିବା ପାଇଁ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ବି ଆମେ ଯାଇଥିଲୁ। ପ୍ରସାଦ ପାଇସାରିଲା ପରେ ଭାବିଲେ କି ଏଇ ଜିନିଷଟା ଆମେ ପିଲାବେଳେ ବହୁତ ଖାଉଥିଲୁ, ଏଇଟା କୁଲଫି। ଅଲଗା ସବୁ ଆଇସ୍କ୍ରିମ୍ ଥିଲା, ବଟ୍ ଏଇଟା ମୁଁ କହିଲି ମାନେ ଆଗରେ ଏଇଟା ବହୁତ ଟେଷ୍ଟ ଲାଗେ, ଏବେ ବି ଥିବ, ଖାଇଲୁ, କିନ୍ତୁ ଏଇଟା ଏତେ ଟେଷ୍ଟ ନଥିଲା। ଯାହା ବି ହଉ ଖାଇ ତ ଦେଲୁ, ଟେଷ୍ଟ ଥାଉ ନଥାଉ। ତ ସମସ୍ତେ ମିଶିକି ଖାଇଦେଲୁ। ଆଉ ଇଏ ପାଗଳିଟା ମୋର, ଆର ପୁରା ଆଇସ୍କ୍ରିମ୍ ଫେଭରେଟ୍, ଆଇସ୍କ୍ରିମ୍ ଖାଇବାରେ ପୁରା ମାହିର। ତାପରେ ଗୋଟେ ସବୁ କ'ଣ ଚପଲ ଫପଲ ଲାଗିଥିଲା, ସେସବୁ ଥୁକୁଲ ପାଇଁ ଗୋଟେ ଛୋଟ ମାନେ କୁନି ଚପଲଟେ ବହୁତ ପସନ୍ଦ ହେଲା, ସେଇଟାକୁ ଗୋଟେ ଆଣିଲୁ। ତାପରେ ଏମିତି ବୁଲାବୁଲି ସରିଲା। ବହୁତ ଖୁସି ଲାଗିଲା। ଆପଣମାନଙ୍କର ରାମନବମୀ କେମିତି କଟିଲା? ଆମର ତ ବିଜି ଭିତରେ ବି ଟିକେ ସମୟ ବାହାର କରିବାକୁ ପଡ଼ିଲା, କିନ୍ତୁ ବହୁତ ଭଲ ଥିଲା।
ତ ଏବେ ଟାଇମ୍ ହେଇଗଲାଣି 1:30, ଆଉ ଆମର ଠାକୁର ଦର୍ଶନ ସରିଲା, ପ୍ରସାଦ ପାଇଦେଲୁ। ତାପରେ ଏବେ ଆମେ ଆସିଗଲୁ ଏଠି ଶିବ ଠାକୁର ଅଛନ୍ତି, ଏଠି ଟିକେ ବସିବୁ ଗୋଟେ ବେଳ, ତ ଏଠି ଟିକେ ବସିବୁ, ରେଷ୍ଟ ନେବୁ। ତାପରେ କ'ଣ ଟିକେ ରିଲ୍ସ ଫିଲ୍ସ ବନେଇବୁ ଯଦି। ତାପରେ ଏଇ ସିଆଡ଼େ କୁଆଡ଼େ ଯାଉଛୁ ବାବା, ପଡ଼ିବୁ। ତ ଦୁଇଟା ସ୍କୁଟିରେ ଆମେ ସମସ୍ତେ ପଳେଇ ଆସିଲୁ। ଆକ୍ଚୁଆଲି ଆମର ସକାଳୁ ଆସିବାର ପ୍ଲାନ୍ ଥିଲା, ଆଗରୁ ବୁକିଂ ମାନେ ଗୋଟେ ମାସ ଆଗରୁ ବୁକିଂ ଥିଲା ମେକଅପ୍, ତ ସେଥିପାଇଁ ଆସି ହେଲାନି। ତ ମେକଅପ୍ ସାରିକି ଆସିଲା ବେଳକୁ 12ଟା ହେଇଗଲା। 12ଟା ପରେ ଆମେ ଆସିଲୁ ଆକ୍ଚୁଆଲି ମନ୍ଦିର। ଯାହା ହଉ ଠାକୁରଙ୍କର ଆଜି ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ କଥା। ଏବେ ଆମେ ଚାଲିଲୁ, କାରଣ ଯେତେବେଳେ ଦିନେ ଦିନେ ଏମିତି ତ ସବୁବେଳେ ତ ଡ୍ୟୁଟିରେ ଥାଏ, ଯେତେବେଳେ ଟିକେ ବାହାରକୁ ଆସେ ବହୁତ ସାରା ଖୁସି ଗୋଟେ ଅଲଗା ପ୍ରକାର ଲାଗେ। କାହିଁକିନା କେବେ ଆଗେ ଏତେ ବୁଲିବା ହେଉଥିଲା, ଏବେ ବୁଲିବା ହିଁ ସ୍ୱପ୍ନ ହେଇଯାଇଛି। ମାଲୋ, ଗୋଡ଼ ପଡ଼ିଯାଉଛି, ଟିକେ ବୁଲି ହେଉନି। ଆସିଥିଲୁ ଆକ୍ଚୁଆଲି ଏଠି 3-4 ବର୍ଷ ହେଇଗଲାଣି, ଆଉ ତ ଆସିନୁ। ଆଜି ଆସିଲେ ଟିକେ ବସିବା। ଦୌଡ଼ ଦୌଡ଼, ଗୋଡ଼ ତାତି ଯାଉଛି, ଦୌଡ଼। ତ ଆମର ଏବେ ବୁଲାବୁଲି ସରିଲା, ଠାକୁର ଦର୍ଶନ ସରିଲା, ସବୁ କିଛି ସରିଲା। ଏବେ ଆମେ ଚାଲିଲୁ ଘରକୁ। ପୁଣି ହାଇ ହିଲ୍ ପିନ୍ଧିଲେ ତୁ ଆହୁରି ହାଇ ଦେଖା ହେଲ, ତୁ ମଣିଷ ଦେଖା ଯାଉନୁ।
ଏତେ ଟଙ୍କା ଦେଖିଲି ତୁ ମୋ ଆଗରେ ଚଟିଆ ଦେଖେ।
ହଁ, ରାମ ଚାଲେ।
ଗାଡି ଯାଉଛି, ଦେଖ ସେ ଗୋଟେ ରୋଡ।
ଲେ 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 ଲେ, ଛୋକରି ମଣିଷ, ଗାଡ଼ି ଯାଉଛି।
ଶାନ୍ତି ଲାଗିଲା ଆଜି, ବହୁତ ଦିନ ପରେ ବାହାରକୁ ଆସିଲୁ। ମୋ ଝୁଅ ଧର ଧର,
ହରେ କୃଷ୍ଣ ହରେ କୃଷ୍ଣ
ଏଇ ଛୁଆ
ହରେ ହରେ
ଏଇ ଛାତିରୁ ପୁରା ନିଆଁ ଖସି ଯାଇଥିଲା।
ରାମ।
ତ ଏବେ ଯାଉଛୁ ଆମେ ଘରକୁ। ତୁ କାଇଁ ସେଠି ବସିଛୁ? ଚାଲନୁ ଆଖୁ ରସ ପିଇକି ଯିବା, ଚାଲ ଚାଲ।
ଓଆରଏସ୍ ଟା ଗୋଟେ।
କଣ ବଲ ବଲ ନବୁ?
ସେଠି ତ ଇଏ ପିଇଲା ବେଳକୁ ନାଇଁ, ସେ ORS ଟା ପିଇଲା। ଛୋଟ ଛୁଆଟା ନା, ନାଡ଼ିରେ ସ୍ପ୍ରାଇଟ୍ ଗୁଡ଼ାରେ ଇଏ ମିଶୁନି।
କାଚ।